ହ୍ୟାଲୋ, ହାଏ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀର ବିଜ୍ଞାନ ବହିର ସପ୍ତମ ଅଧ୍ୟାୟ, ବିଷୟର ନାଁ ହେଉଛି ଜୀବ ଓ ନିର୍ଜୀବ। ହେଲା, ଏଇ ଜୀବ ଓ ନିର୍ଜୀବ ବିଷୟର ପୁରା ବଢ଼ିଆ ସେ ବୁଝିବା। ହେଲା ପିଲାମାନେ, ତେଣୁ ବୁଝିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଦେଖୁଛ, ଫଟାଫଟ ଏ ଭିଡ଼ିଓକୁ ଦେଖୁଛ, ଭିଡ଼ିଓକୁ ଲାଇକ୍ କରି ତୁମର ସାଙ୍ଗସାଥି ଯେତେ ଅଛନ୍ତି ସମସ୍ତଙ୍କୁ ସେୟାର କରିଦିଅ। ହେଲା, ଆସ ପିଲାମାନେ, ଫାଷ୍ଟ ଦେଖ ଜୀବ ଓ ନିର୍ଜୀବ। ଜୀବ ଆଉ ନିର୍ଜୀବ ମାନେ କ'ଣ ନା ପିଲାମାନେ, ଜୀବ କ'ଣ ନା ଯୋଉମାନଙ୍କର ଜୀବନ ଶକ୍ତି ଅଛି ସେମାନଙ୍କୁ ଜୀବ କୁହାଯାଏ, ଯୋଉମାନଙ୍କର ଜୀବନ ଶକ୍ତି ନାହିଁ ସେମାନଙ୍କୁ ନିର୍ଜୀବ କୁହାଯାଏ। ପିଲାମାନେ, ଖାଲି ଭିଡ଼ିଓକୁ ଦେଖିଲେ ହବନି, ତା ସହିତ ପେନ୍ ଆଉ କଲମ, ସରି, କଲମ ଆଉ କାଗଜ ଖଣ୍ଡେ ଧରିକି ବସିଥାଅ ବା ଖାତା ଧରିକି ବସିଥାଅ। ସବୁବେଳେ ମୁଁ ଯାହା କହୁଥିବି ତାକୁ ନୋଟ୍ ଡାଉନ୍ କରୁଥିବ, ନୋଟ୍ କରି କରି ଚାଲୁଥିବ। ହେଲା, ତାହେଲେ ମୁଁ କ'ଣ କହିଲି? ଜୀବ କାହାକୁ କୁହାଯାଏ ନା ଯେଉଁମାନଙ୍କର ଜୀବନ ଶକ୍ତି ଅଛି ସେମାନଙ୍କୁ ଜୀବ କୁହାଯାଏ, ଯେଉଁମାନଙ୍କର ଜୀବନ ଶକ୍ତି ନାହିଁ ସେମାନଙ୍କୁ ନିର୍ଜୀବ କୁହାଯାଏ। ନାଇଁ? ଆଚ୍ଛା ପିଲାମାନେ ଦେଖ, କୋଉ ଗୁଡ଼ିକର ଜୀବନ ଶକ୍ତି ଅଛି ନା ପିଲାମାନେ ଦେଖ, ଉଦ୍ଭିଦ ଆଉ ପ୍ରାଣୀ। କ'ଣ ହବ ନା ପ୍ରାଣୀ ହେଇପାରିବ ନାଇଁ? ପ୍ରାଣୀ ମାନଙ୍କର ଜୀବନ ଶକ୍ତି ଅଛି। ଆଉ କାହାର? ଉଦ୍ଭିଦ। ଉଦ୍ଭିଦ। ଆଚ୍ଛା, ପ୍ରାଣୀ ମାନଙ୍କ ଭିତରେ କିଏ କିଏ ଗଲେ ନା ଗଲେ ମଣିଷ। କିଏ ଯିବେ? ମଣିଷ, ବାଘ, ଆଉ ସେମିତି କଣ ହେଇପାରିବ? ବାଘ, ଛେଳି, ମେଣ୍ଢା, ଗୋରୁ, ଗାଈ, ନାଇଁ, ଚଢେଇ, କୁଆ, ନାଇଁ, ଏମିତି ବହୁତ ଗୁଡାଏ ହବ। ହେଲା, ମୋର ଏଠି ଜାଗା ଧରୁନି, ମୁଁ ଖାଲି ତିନିଟା ଖଣ୍ଡେ ଲେଖିକି ଆଉ ସବୁ କହିଦଉଛି। ଠିକ ସେମିତି ଉଦ୍ଭିଦ ମାନଙ୍କ ଭିତରେ କୋଉମାନେ ଯିବ ନା ଉଦ୍ଭିଦ ମାନେ କଣ? ଆମ୍ବ ଗଛ, ନାଇଁ, ଆମ୍ବ ଗଛ ହେଲା, ଆମ୍ବ ଗଛ, ପଣସ ଗଛ, ନଡ଼ିଆ ଗଛ, କଦଳୀ ଗଛ, ନାଇଁ, ଶାଗ ଗଛ, ବହୁତ ପ୍ରକାର। ତାହେଲେ ଏମାନେ ସବୁ ହଉଛନ୍ତି କଣ? ଜୀବ। ତାହେଲେ ପ୍ରାଣୀ ବି ଜୀବ, ଉଦ୍ଭିଦ ବି ଜୀବ। ହେଲା, କାହିଁକି ଏମାନଙ୍କର ଜୀବନ ଶକ୍ତି ଅଛି, ନାଇଁ? ବାସ୍। ତାହେଲେ ନିର୍ଜୀବ କୋଉମାନଙ୍କର ନା ଯୋଉମାନଙ୍କର ଜୀବନ ଶକ୍ତି ନାହିଁ, ନାଇଁ, ଯୋଉମାନଙ୍କର ଜୀବନ ଶକ୍ତି ନାହିଁ। କୋଉମାନଙ୍କର ଜୀବନ ଶକ୍ତି ନାହିଁ ନା କଣ? ସାଇକେଲ। କଣ ନା ସାଇକେଲ, ନାଇଁ? ତାହେଲେ ସାଇକେଲ ଗୋଟେ ନିର୍ଜୀବ। ଆଉ କଣ ହବ? ଫୋନ, ହେଲା, ମୋବାଇଲ ଫୋନ, ଯୋଉ ଫୋନ ହେଲା। ଆଉ କଣ? କଲମ, କଲମ, ବହି, ଖାତା, ନାଇଁ, ଡେସ୍କ, ବେଞ୍ଚ, ଘର, ଗାଡି ମଟର, ଦୁନିଆ ରୋଗ ରହିଛି ପିଲାମାନେ। ହେଲା, ଆଚ୍ଛା, ତାପରେ ପିଲାମାନେ ଆମେ ଦେଖିବା ଗଲା। ତାହେଲେ ମୁଁ ଅଲରେଡି ଆଲୋଚନା କରିସାରିଲିଣି। କଣ ନା ଦେଖ, ଜୀବ କୋଉଗୁଡାକ ନା ପିମ୍ପୁଡି ଏଠି ଦେଇଛି, ଜନ୍ଦା, ଜିଆ, ଅସରପା, କୁକୁର, କୁକୁଡ଼ା, ସାପ, ଏଣ୍ଡୁଅ, ଶୁଆ, କାଉ, ନଡ଼ିଆ ଗଛ, ଆମ୍ବ ଗଛ, କାକୁଡ଼ି ଗଛ, ଏମିତି ଇତ୍ୟାଦି ଏମାନେ ହଉଛନ୍ତି ଜୀବ। ହେଲା, ତାପରେ ନିର୍ଜୀବ। ନିର୍ଜୀବ କୋଉଗୁଡାକ? ଗାଡି ମଟର, ବାସନକୁସନ, ବହି, କଲମ, ରେଡିଓ, ସାଇକେଲ, ଏମାନେ ହେଉଛନ୍ତି ନିର୍ଜୀବ। ଅଲରେଡି ମୁଁ କହିସାରିଲିଣି, ନାଇଁ? ତଥାପି ଆଉଥରେ କହିଦେଲି। ଏଠି ଚିତ୍ର ଦେଇଛି ଦେଖ। ଏଇଟା ପିଲାମାନେ, ଏଇଟା କଣ? ଏଇଟା କି ଚିତ୍ର? ଏଟା କୁକୁରର ଚିତ୍ର, ନାଇଁ? ଏଟା ଜନ୍ଦାର ଚିତ୍ର, ଏଟା ଅସରପା, ଆଉ ଏଇଟା କଣ? କୁକୁଡ଼ାର ଚିତ୍ର। ଏଇଟା ଗୋଟେ ସାପ, ନାଇଁ? ଏଟା କଣ? କାକୁଡି, କାକୁଡିର ଚିତ୍ର। ଏଇଟା ଗୋଟେ କଣ ଗୋଟେ ଦେଖାଯାଉନି ଠିକ ସେ, ଗୋଟେ କି ଗଛ ଗୋଟେ ହେଲା। ଇଏ ତ ନଡିଆ ଗଛ ହେଲା, ନଡିଆ ଫଡିଆ ଧରିଛି, ଲୋଭ ଲାଗୁଛି, ନାଇଁ? ଆଚ୍ଛା, ତାର ଏଇଆ ହଉ, ତାହେଲେ ଏଇଆ କଣ? ଏମାନଙ୍କ ହଉଛନ୍ତି କଣ? ଜୀବ। ଏଇଆ କଣ? ଗୋଟେ ଗୋଟେ ଜୀବ। ହେଲା, ଆଚ୍ଛା, ନିର୍ଜୀବ ଏଗା ଦେଇ ଦେଖ, ଏଟା ବସ୍ ଦେଇଛି ନିର୍ଜୀବ, ସାଇକେଲ, ପେନ୍, ବହି, ଏଗା ସବୁ ନିର୍ଜୀବ। ହେଲା, ଆଚ୍ଛା, ତାପରେ ଆମେ ପିଲାମାନେ ଏଇଠି ଆମକୁ ଗୋଟେ ଦେଇଛି, ଆମେ ତାକୁ ଟିକେ ବକ୍ସଟି ପୂରଣ କରିଦବା। ହେଲା, କଣ ଦେଇଛି ଦେଖ, ଏଠି ଦେଇଛି ବସ୍ତୁ, ଜୀବ, ନିର୍ଜୀବ। ଗାଈ, ଗାଈଟା କଣ? ଜୀବ, ତାଙ୍କର ଠିକ ମାରିଲେ। ଚୌକିଟା କଣ? ନିର୍ଜୀବ, ତା ଏପଟର ଠିକ ଚିହ୍ନ ମାରିଲେ। ବୁଝିହେଲା? ଠିକ ସେମିତି ଆଉ କଣ ହେଇପାରିବ? ଏଠି ଗୋଟେ ଫୋନ ହେଇପାରିବ, ନାଇଁ? ଫୋନ, ତାହେଲେ ଏଇ ଫୋନଟା କଣ ହବ? ନିର୍ଜୀବ, ନିର୍ଜୀବରେ ମାରିବା। ଆଉ କଣ ହେଇପାରିବ ପିଲାମାନେ? ଚଢେଇ ବା ପକ୍ଷୀ। କଣ ଲେଖିବା ଏଠି? ପକ୍ଷୀ ହେଲା, ପକ୍ଷୀ। ପକ୍ଷୀଟା କଣ ଗୋଟେ ଜୀବ, ଏଇଠି ଜୀବ ତଳେ ଠିକ ମାରିବା, ନାଇଁ?
ଆଚ୍ଛା, ଆଉ ଗୋଟେ ଏଇଠି ଗୋଟେ ଏଇ ଯୋଉ ଜାଗାରେ କ'ଣ ହବ, ତମେ ମାନେ ନିଜେ ଫିଲ୍ଅପ୍ କରିବ, ହେଲା। ଆଚ୍ଛା, ଇଏ ଗଲା। ତାପରେ ପିଲାମାନେ ଆମେ ଦେଖିବା ଜୀବର ଚଳନ, ହେଲା। ଜୀବ କେମିତି ଚଳପ୍ରଚଳ କରେ। ଆଚ୍ଛା, ଜୀବର ଚଳପ୍ରଚଳ ଆଗରୁ ଆଉ ଅଛି କ'ଣ ଜୀବର? ହଁ, ଦେଖ ପିଲାମାନେ, ଜୀବର ଚଳପ୍ରଚଳ ଦେଖିବା, ହେଲା। ଆଚ୍ଛା ପିଲାମାନେ, ଜୀବ କେମିତି ଚଳପ୍ରଚଳ କରେ ନା ପିଲାମାନେ, ଜୀବମାନେ ବଞ୍ଚି ରହିବା ପାଇଁ ଖାଦ୍ୟ, ଜଳ, ବାୟୁ ଆବଶ୍ୟକ କରିଥାନ୍ତି, ହେଲା। ତାପରେ ଏମାନଙ୍କୁ ଏସବୁ ଆବଶ୍ୟକ କରିକି କ'ଣ ଖାଦ୍ୟ ପ୍ରସ୍ତୁତ କରିକି ଖାଆନ୍ତି, ହେଲା। ଯେଉଁମାନେ କି ଉଦ୍ଭିଦ ମାନେ ଖାଦ୍ୟ ପ୍ରସ୍ତୁତ କରି ଖାଆନ୍ତି, ତାପରେ ତାଙ୍କୁ ଶକ୍ତି ମିଳେ, ତାପରେ ସେମାନେ କ'ଣ କରନ୍ତି? ଅନ୍ୟ କାର୍ଯ୍ୟ କରିଥାନ୍ତି। ଠିକ ସେମିତି ଜୀବମାନଙ୍କ, ଅନ୍ୟ ଜୀବମାନଙ୍କ କ୍ଷେତ୍ର, ପ୍ରାଣୀମାନଙ୍କ କ୍ଷେତ୍ରରେ, ହେଲା, ଖାଦ୍ୟ, ଜଳ, ବାୟୁ ଏସବୁ ଗ୍ରହଣ କରିଲା ପରେ ତାଙ୍କୁ ଶକ୍ତି ମିଳେ ନାଇଁ, ବିଭିନ୍ନ ପ୍ରକାର କାର୍ଯ୍ୟ କରିବାକୁ ଶକ୍ତି ମିଳିଥାଏ। ତାପରେ ବିଭିନ୍ନ ପ୍ରକାର ସେମାନେ କାର୍ଯ୍ୟ କରିଥାନ୍ତି। ଏମିତିକି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଚଳପ୍ରଚଳ କରିବା ପାଇଁ ବି ସେମାନେ ସକ୍ଷମ ହୋଇଥାନ୍ତି, ହେଲା। ତାହେଲେ ଚଳପ୍ରଚଳ ମାନେ କ'ଣ ନା ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଗତି କରିବାକୁ ଆମେ କହୁ କ'ଣ? ଜୀବର ଚଳନ ବୋଲି। ବୁଝିହେଲା? ଯେମିତି କ'ଣ ନା ଏଇଠି ଗୋଟେ ମଣିଷଟେ ଅଛି ନାଇଁ, ସେ ଇଆଡୁ ଚାଲି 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 ଆସିକି ଏଇଠି ପହଞ୍ଚିଲା। ତାହେଲେ ଏଇଟା ମଣିଷଟା କ'ଣ କଲା? ଗତି କଲା। ମନେକର ଏଇଠି ଆକାଶରେ ଗୋଟେ ପକ୍ଷୀଟେ ଉଡୁଛି, ସେ ଉଡି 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 ଆସିକି ଏଇଠି ପହଞ୍ଚିଲା, ତାହେଲେ ଇଏ ଗତି କରୁଛି ନାଇଁ? ଆଚ୍ଛା, ଗତି ଗଲା। ଆଚ୍ଛା ପିଲାମାନେ ଦେଖିବ, ତୁମର ତ ସାଧାରଣତଃ କୋଉମାନେ ଗତି କରନ୍ତି ନା ସାଧାରଣତଃ ପିଲାମାନେ ପ୍ରାଣୀମାନେ ଗତି କରନ୍ତି ନାଇଁ? ଆଚ୍ଛା, ଆଉ କିଛି ପିଲାମାନେ କହିବେ, ସାର୍, ଉଦ୍ଭିଦ ମାନେ କ'ଣ ଗତି କରନ୍ତି? ପିଲାମାନେ, ସବୁ ପ୍ରକାର ଉଦ୍ଭିଦ ଗତି କରନ୍ତି ନାହିଁ, କିନ୍ତୁ ବିଶେଷ ଧରଣର କିଛି ଉଦ୍ଭିଦ ଅଛନ୍ତି ଯେଉଁମାନେ ଗତି କରନ୍ତି। ସେମାନେ ହେଲେ କ'ଣ ନା ଶୈବାଳ ଆଉ ବ୍ୟାକ୍ଟେରିଆ, ହେଲା। ଶୈବାଳ ଆଉ ବ୍ୟାକ୍ଟେରିଆ ଏମାନେ ଚଳପ୍ରଚଳ କରିଥାନ୍ତି, ହେଲା। ଏବଂ ଦେଖ, ଉଦ୍ଭିଦ ମାନେ କେମିତି, ଆଉ କଣ ଉଦ୍ଭିଦ ମାନଙ୍କର ଡାଳ ଚଳପ୍ରଚଳ କରିଥାଏ କେମିତି? ଉଦ୍ଭିଦର ଚେର ଚଳପ୍ରଚଳ କରିଥାଏ କେମିତି ନା ଉଦ୍ଭିଦର ଚେର କଣ ହେଇଥାଏ ନା ମାଧ୍ୟାକର୍ଷଣ ଦିଗରେ ସେ ଗତି କରିଥାଏ, ମାନେ ମାଟି ତଳକୁ ତଳକୁ ସେ ଗତି କରି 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 ଚେର ବଢି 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 ଯାଇଥାଏ, ଲମ୍ବିଥାଏ ମାଟି ତଳକୁ, ହେଲା। ଠିକ ସେମିତି ତାର ପତ୍ର, ଡାଳ ଏଇଗା ସବୁ କଣ ନା ବାୟୁମଣ୍ଡଳ ବା ଆଲୋକ ଆଡ଼ିକି ସେମାନେ ଗତି କରିଥାନ୍ତି, ବୁଝିହେଲା? ବାସ୍, କିନ୍ତୁ ସମ୍ପୂର୍ଣ୍ଣ ଉଦ୍ଭିଦ ଗତି କରେ ନାହିଁ, ହେଲା। କିନ୍ତୁ କିଛି ବିଶେଷ ଧରଣର ଉଦ୍ଭିଦ ଅଛନ୍ତି ଯେଉଁମାନେ ଶୈବାଳ ଆଉ ବ୍ୟାକ୍ଟେରିଆ, ଏମାନେ କଣ କରନ୍ତି? ଚଳପ୍ରଚଳ କରିଥାନ୍ତି, ବୁଝିହେଲା? ବାସ୍, ତାପରେ ଦେଖିବା ଉଦ୍ଭିଦ ମାନଙ୍କର ଖାଦ୍ୟ। ପିଲାମାନେ, ସରି, ଭୁଲ କହିଦେଲି, ଉଦ୍ଭିଦ, ଜୀବମାନଙ୍କର ଖାଦ୍ୟ। ଆଚ୍ଛା ପିଲାମାନେ, ଜୀବମାନେ ଖାଦ୍ୟ ଖାଆନ୍ତି ନା ନାହିଁ? ହଁ ସାର୍, ଖାଦ୍ୟ ଖାଆନ୍ତି। କଣ ପାଇଁ ନା ସେମାନେ ବଞ୍ଚି ରହିବା ପାଇଁ ସେମାନେ ଖାଦ୍ୟ ଖାଆନ୍ତି, ହେଲା। ଆଚ୍ଛା, ସେମାନେ ଖାଦ୍ୟ ଖାଇଲେ ସେମାନଙ୍କୁ କଣ ମିଳିଥାଏ ନା ଶକ୍ତି ମିଳିଥାଏ, ଯାହା ଫଳରେ ସେମାନେ ଚଳପ୍ରଚଳ କରିପାରନ୍ତି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟ କରିପାରନ୍ତି, ହେଲା। ମୁଁ ଅଲରେଡି ଆଗରୁ ବି ଆଲୋଚନା କରିସାରିଛି, ହେଲା। ବାସ୍, ତାପରେ ଦେଖିବା ଜୀବମାନଙ୍କର ବୃଦ୍ଧି, ହେଲା। ଆଚ୍ଛା, ଜୀବମାନେ କିପରି ବୃଦ୍ଧି କରନ୍ତି ନା ପିଲାମାନେ ତମେ ଜାଣିଥିବ, ଦେଖ, ଉଦ୍ଭିଦ ମାନେ ଛୋଟରୁ ବଡ ହୁଅନ୍ତି ନା ନାହିଁ? ପ୍ରାଣୀମାନେ ବି ଛୋଟରୁ ବଡ ବଡ ହେଇଥାନ୍ତି, ସେଇଟା କୁହନ୍ତି ବୃଦ୍ଧି କୁହନ୍ତି, ହେଲା। ଆଚ୍ଛା, ଫାଷ୍ଟ ଦେଖିବା ଜୀବ କଣ ନା ପ୍ରାଣୀ ଆଉ ଉଦ୍ଭିଦ। ଆମେ ଦି ପ୍ରକାର ଜୀବ ଅଛନ୍ତି, ଗୋଟେ ହଉଛନ୍ତି ପ୍ରାଣୀ ଆଉ ଗୋଟେ ଉଦ୍ଭିଦ। ଫାଷ୍ଟ ଦେଖିବା ଉଦ୍ଭିଦ, ହେଲା। ପିଲାମାନେ ମନେ ରଖିବ, ଉଦ୍ଭିଦ ମାନେ ମାଟି ତଳରୁ ଜଳ, ଖଣିଜ ଲବଣ ନେଇ ନିଜେ ନିଜେ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ମନେ ରଖିବ କଣ? ଉଦ୍ଭିଦ ମାନେ ମାଟି ତଳରୁ ଜଳ, ଖଣିଜ ଲବଣ ଏବଂ ବାୟୁମଣ୍ଡଳରୁ ଅମ୍ଳଜାନ ଗ୍ରହଣ କରିକି ସେମାନେ ଖାଦ୍ୟ ପ୍ରସ୍ତୁତ କରନ୍ତି ଏବଂ ସେଇ ଖାଦ୍ୟକୁ ଖାଇକି ସେମାନଙ୍କର ବୃଦ୍ଧି ଘଟିଥାଏ, ହେଲା। ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଶରୀର ବୃଦ୍ଧି ଘଟିଥାଏ, ହେଲା। ଆଚ୍ଛା ପିଲାମାନେ, ପ୍ରାଣୀମାନେ କଣ ନା ପ୍ରାଣୀମାନେ ଉଦ୍ଭିଦ ମାନଙ୍କୁ ଖାଇକି କଣ କରୁଛନ୍ତି? ସେମାନେ ବଢିଥାନ୍ତି। ବା ପ୍ରାଣୀମାନେ ଉଦ୍ଭିଦ ମାନଙ୍କୁ ଖାଇକି କିମ୍ବା ଅନ୍ୟ ଛୋଟ ଛୋଟ ପ୍ରାଣୀମାନଙ୍କୁ ଖାଇକି ସେମାନଙ୍କର ନିଜ ଶରୀରର ବୃଦ୍ଧି ଘଟିଥାଏ, ହେଲା। ଆଚ୍ଛା, ଫାଷ୍ଟ ଦେଖିବା ବର୍ତ୍ତମାନ, ଦେଖ, ଏଇ ଚିତ୍ର ମାଧ୍ୟମରେ ବୁଝିବା ଗୋଟେ ଉଦ୍ଭିଦ, ହେଲା, ଉଦ୍ଭିଦ କିପରି ବୃଦ୍ଧି ଘଟେ। ଦେଖ, ଉଦ୍ଭିଦ ସାଧାରଣତଃ ଆମେ ତାକୁ କଣ, ଯଦି ମାଟିରେ କଣ ମଞ୍ଜିଟି ପଡିଥାଏ, ହେଲା, ମାଟିରେ ମଞ୍ଜିରେ ପଡିକି କଣ ହୁଏ ନା ସେ ମାଟିରେ ଉତ୍ତାପ, ଜଳ, ବାୟୁ ହେଲା, ଏସବୁ ପାଇଲା ପରେ ସେ କ'ଣ ହୁଏ ନା ତାଙ୍କ ସେଇ ମଞ୍ଜିରୁ କିଛି ଚେର ଅଙ୍କୁରିତ ହୁଏ। ହେଲା, ଚେର ଅଙ୍କୁରିତ ହୁଏ। ହେଲା, ଚେର ଅଙ୍କୁରିତ ହେଲା ପରେ ସେ ଚେରରୁ ଅଙ୍କୁରିତରୁ ଆସ୍ତେ ଆସ୍ତେ ମୂଳ ହେଇଯାଏ ସିଏ। ହେଲା, ତାପରେ କ'ଣ ହୁଏ ନା ସେଇ ଅଙ୍କୁରିତ ମୂଳଟା ମାଟି ତଳକୁ ଆସ୍ତେ ଆସ୍ତେ ପଶେ। ତାପରେ ପଶିଲା ପରେ ତାପରେ କ'ଣ କରେ? ସେ ଗଜା ସୃଷ୍ଟି ହୁଏ। ହେଲା, ସେ ଗଜାଟା ମାଟି ଉପରକୁ ବଢିଥାଏ, ବୁଝିଲା? ତାପରେ ସେ ଗଜାରୁ ଛୋଟ ଛୋଟ ପତ୍ର ଆଉ କାଣ୍ଡ କ'ଣ ହୋଇଥାଏ? ବାହାରିଥାଏ। ତାପରେ ଆସ୍ତେ ଆସ୍ତେ ସେ ଗୋଟେ ବୃଦ୍ଧି ଘଟିକି ପୁରା ପୂର୍ଣ୍ଣାଙ୍ଗ ଉଦ୍ଭିଦରେ ପରିଣତ ହୋଇଯାଏ। ବୁଝିହେଲା? ଠିକ ସେମିତି ପ୍ରାଣୀମାନେ କ'ଣ ପିଲାମାନେ ସାଧାରଣତଃ ଜାଣିଥିବ କିଛି। ଆଚ୍ଛା, ପ୍ରାଣୀମାନେ କେମିତି ବୃଦ୍ଧି ଘଟନ୍ତି ନା ପ୍ରାଣୀମାନେ କେମିତି ନା ଆଗେ ପ୍ରାଣୀମାନେ କି ଅଣ୍ଡା ଦେଲା କି ଛୁଆ ଜନ୍ମ କଲା, ତାପରେ ସେମାନଙ୍କର ଖାଦ୍ୟ ଖାଇକି ଆସ୍ତେ ଆସ୍ତେ ତାଙ୍କର କ'ଣ ଶରୀର ବୃଦ୍ଧି ଘଟିଥାଏ, ନାଇଁ? ଆଚ୍ଛା, ତାପରେ ବର୍ତ୍ତମାନ ଦେଖିବା ପିଲାମାନେ ନା ଜୀବର ଶ୍ୱସନ। ଜୀବର କ'ଣ ଦେଖିବା? ଶ୍ୱସନ ହେଲା, ମାନେ ଶ୍ୱାସକ୍ରିୟା ସେମାନେ କରନ୍ତି କି ନାହିଁ। ଆଚ୍ଛା, ଫାଷ୍ଟ ଆମେ ପିଲାମାନେ ଦେଖିବା। ହେଲା, ଏଇଠି ଦେଖ ଲେଖାଯାଇ, ତୁମେ ପଢିବ, ମୁଁ ଖାଲି ଚିତ୍ରରେ ବୁଝେଇ ଦଉଛି। ଆମେ ପିଲାମାନେ ଗୋଟେ ନବା କ'ଣ ନା ଗୋଟେ କାଚ ବୋତଲରେ ଆମେ ଗୋଟେ ନବା, କିଛି ଚୂନ ପାଣି ନବା। ହେଲା, ଚୂନ ପାଣି ନେଇକି ଗୋଟେ କାଚ ବୋତଲ ଚୂନ ପାଣି ନବା ଏବଂ ସେଥିରେ କିଛି କ'ଣ କରିବା ନା ତା ଠିପି ଉପର ଆଡୁ କିଛି ଗଜା ମୁଗକୁ ବା ଗଜା ବୁଟକୁ ବାନ୍ଧିକି ତଳକୁ ଓହଳେଇ ଦେବା, ତାପରେ ଜାବ ଠିପି ମାରିଦେବା। ହେଲା, ତାପରେ କିଛି ସମୟ ପରେ ଦେଖିବ, କିଛି ସମୟ ପରେ, କିଛି ସମୟ ହଉ, 2-3 ଘଣ୍ଟା ହଉ କିମ୍ବା ଗୋଟେ ଦିନ ପରେ କ'ଣ ଦେଖିବ ନା ପିଲାମାନେ ଦେଖିବ ନା ଏଇ ଯୋଉ ଗଜା ବୁଟ ବା ଗଜା ମୁଗ ସେ କ'ଣ କରିବ ନା ତା ଯୋଉ ବୋତଲ ଭିତରେ ଯେତିକି ଅଙ୍ଗାରକାମ୍ଳ ଥିବ, ସେ ଅଙ୍ଗାରକାମ୍ଳକୁ ସେ ବ୍ୟବହାର କରିକି କ'ଣ କରିବ ନା ତା ଚାରି ପାଖରେ ଅଙ୍ଗାରକାମ୍ଳ ଛାଡ଼ିଦିଏ। ଅମ୍ଳଜାନକୁ ସେ ଯୋଉ ବୋତଲ ଭିତରେ ଯେତିକି ଅମ୍ଳଜାନ ଥିବ, ତାକୁ ସେ ବ୍ୟବହାର କରିକି ଅଙ୍ଗାରକାମ୍ଳକୁ କ'ଣ ଛାଡ଼ିଥାଏ। ତାହେଲେ ସେ ଯୋଉ ଅମ୍ଳଜାନକୁ ସେ ବ୍ୟବହାର କରେ, ସେଇଟା କ'ଣ କରେ ନା ସେଟା ପ୍ରଶ୍ୱାସ କୁହାଯାଏ। ତାହେଲେ ସେଟା ଉଦ୍ଭିଦ କ'ଣ କଲା ନା ସେଟା ପ୍ରଶ୍ୱାସ କଲା ବୋଲି କୁହାଯାଏ। ଉଦ୍ଭିଦ ତା ନିଜ ଶରୀର ଭିତରକୁ ଯଦି ଅମ୍ଳଜାନ ନିଏ ବା ବ୍ୟବହାର କରେ, ତାକୁ ଆମେ କହିବା ପ୍ରଶ୍ୱାସ। ହେଲା, ମନେ ରଖିବ, ଅମ୍ଳଜାନ ପ୍ରବେଶକୁ ପ୍ରଶ୍ୱାସ କୁହାଯାଏ ଏବଂ ଯେତେବେଳେ ସେ ଅଙ୍ଗାରକାମ୍ଳ ଛାଡ଼େ, ସେତେବେଳେ କ'ଣ କୁହାଯାଏ? ନିଶ୍ୱାସ ଛାଡ଼ିଲା ବୋଲି କୁହାଯାଏ। ତାହେଲେ ମନେ ରଖିବ, ଉଦ୍ଭିଦ ହଉ ପ୍ରାଣୀ ହୁଅନ୍ତୁ, ଅମ୍ଳଜାନକୁ ଶରୀର ଭିତରକୁ ପ୍ରବେଶ କରାଇବାକୁ ପ୍ରଶ୍ୱାସ କୁହାଯାଏ ଏବଂ ଛାଡ଼ିବାକୁ ନିଶ୍ୱାସ କୁହାଯାଏ। ଏବଂ ନିଶ୍ୱାସ ଏଇ ପ୍ରଶ୍ୱାସର ପ୍ରକ୍ରିୟାକୁ କ'ଣ କୁହାଯାଏ ନା ଶ୍ୱାସକ୍ରିୟା କୁହାଯାଏ। ହେଲା, ଅମ୍ଳଜାନ ନବ, ଅଙ୍ଗାରକାମ୍ଳ ଛାଡ଼ିବ, ଏଇ ଯୋଉ ପ୍ରକ୍ରିୟାଟାକୁ ଆମେ କ'ଣ କହିବା? ଶ୍ୱାସକ୍ରିୟା। ତାମାନେ ଆମେ ଜାଣିପାରିଲେ କ'ଣ ନା ଜୀବମାନେ ଶ୍ୱାସକ୍ରିୟା କରନ୍ତି। ବୁଝିହେଲା? ଉଦ୍ଭିଦ ହୁଅନ୍ତୁ କିମ୍ବା ପ୍ରାଣୀ ହୁଅନ୍ତୁ, ସେମାନେ ବଞ୍ଚିବା ପାଇଁ ଶ୍ୱାସକ୍ରିୟା କରନ୍ତି। ଆଉ ମନେ ରଖିବ କ'ଣ ନା ପ୍ରଶ୍ୱାସରେ ଅମ୍ଳଜାନ ନିଅନ୍ତି, ନିଶ୍ୱାସରେ ଅଙ୍ଗାରକାମ୍ଳ ଛାଡ଼ନ୍ତି। ବୁଝିହେଲା? ବାସ୍, ତାପରେ ଏଠି ଆଉ ଟିକେ କଥା ବୁଝିହେଲା, ଟିକେ ବୁଝିବା କ'ଣ। ତାହେଲେ କାଚ ବୋତଲରେ କ'ଣ ଥିଲା? ଚୂନ ପାଣି ଥିଲା। ସେଥିରେ କିଛି ଗଜାମୁଟ ଆମେ ଓହଳେଇ ଦେଲେ, ତା ଉପରେ ଠିପି ବନ୍ଦ, ଠିପିଟା କ'ଣ କରିଦେଲେ? ବନ୍ଦ କରିଦେଲେ। ତାପରେ ଆମେ କିଛି ସମୟ ପରେ ଦେଖିବା କ'ଣ ହବ ନା ସେଇ ଗଜା ବୁଟ ଅମ୍ଳଜାନକୁ ବ୍ୟବହାର କରିକି ଅଙ୍ଗାରକାମ୍ଳ ଛାଡ଼ିଦବ, ଯାହାଫଳରେ ଅଙ୍ଗାରକାମ୍ଳ ସେ ଚୂନ ପାଣି ସହିତ ପ୍ରତିକ୍ରିୟା ଘଟି ଚୂନ ପାଣିକୁ ଦୁଧିଆ ରଙ୍ଗରେ ବର୍ଣ୍ଣ କରିଦବ। କାହିଁକି ନା ଚୂନ ପାଣି ଏବଂ ଅଙ୍ଗାରକାମ୍ଳ ପ୍ରତିକ୍ରିୟା କରିକି ସେ ରଙ୍ଗ କ'ଣ କରିଦବ ନା ସ୍ୱଚ୍ଛ ଚୂନ ପାଣିକୁ ସେ କ'ଣ ଦୁଧିଆ ବର୍ଣ୍ଣ କରିଦବ। ହେଲା, ଏଇଟା ଲେଖାଯାଇଛି, ଶ୍ୱସନରେ ବାୟୁରେ ଥିବା ଅଙ୍ଗାରକାମ୍ଳ ଚୂନ ପାଣିକୁ ଦୁଧିଆ ବର୍ଣ୍ଣ କରିଦିଏ। ହେଲା, ପଏଣ୍ଟ ଲେଖି ନଉଥିବ ପିଲାମାନେ, ବୁଝିହେଲା? ବାସ୍, ମାନେ ଆମେ ଜାଣିପାରିଲେ କ'ଣ କ'ଣ ଏଠୁ ଜାଣିଲେ ନା ଜୀବମାନେ ଶ୍ୱାସକ୍ରିୟା କରନ୍ତି, ତା ସହିତ ନା କ'ଣ ନା ଅଙ୍ଗାରକାମ୍ଳ ସ୍ୱଚ୍ଛ ଚୂନ ପାଣି ସହିତ ପ୍ରତିକ୍ରିୟା କରିକି ଦୁଧିଆ ବର୍ଣ୍ଣରେ ପରିଣତ କରିଦିଏ। ହେଲା, ବାସ୍, ତାପରେ ଦେଖିବା ଆମେ ଜୀବର ରେଚନ। ହେଲା, ଜୀବର ରେଚନ ମାନେ କ'ଣ ପିଲାମାନେ? ଯଦି ମୁଁ ପୁରା ଗାଉଁଲି ଭାଷାରେ କହିବି, ଆମେ ଯୋଉ ଝାଡ଼ା ଫେରୁଛେ କହୁନୁ, ସେଇଟା ହଉଛି ରେଚନ। ମାନେ ଆମ ଶରୀରର ଯୋଉ କ'ଣ ବର୍ଜ୍ୟବସ୍ତୁ ଗୁଡ଼ିକ ଆମ ଶରୀର କାର୍ଯ୍ୟରେ ଲାଗେ ନାହିଁ ବା ବର୍ଜ୍ୟବସ୍ତୁ ଗୁଡ଼ିକ ଆମେ ତାକୁ ରେଚନ। ଆଉ ଥରେ ଭଲସେ କହିଦଉଛି, ଶରୀରର ବର୍ଜ୍ୟବସ୍ତୁକୁ କ'ଣ କୁହାଯାଏ? ରେଚନ। ହେଲା। ବା ବିଜ୍ଞାନ ଭାଷାରେ କ'ଣ ହବ ମୁଁ କହିଦଉଛି। ଯେଉଁ ପ୍ରକ୍ରିୟାରେ ଶରୀର ବର୍ଜ୍ୟବସ୍ତୁ ଶରୀର ବାହାରକୁ ତ୍ୟାଗ କରେ, ତାହାକୁ ରେଚନ କୁହାଯାଏ। ତାହେଲେ ରେଚନ କାହାକୁ କୁହାଯାଏ ପିଲାମାନେ? ନା ଯେଉଁ ପ୍ରକ୍ରିୟାରେ ଶରୀର ବର୍ଜ୍ୟବସ୍ତୁ ଶରୀର ବାହାରକୁ ତ୍ୟାଗ କରେ, ତାକୁ ରେଚନ କୁହାଯାଏ। ଉଦାହରଣ କ'ଣ ଦେଖିବା ନା ପିଲାମାନେ, ଆମେ ପ୍ରତ୍ୟେକ ଦିନ ସକାଳୁ ଝାଡ଼ା ଫେରୁଛେ, ସେ ବି ଗୋଟେ ରେଚନ ହେଲା, ସେ ଗୋଟେ ବର୍ଜ୍ୟବସ୍ତୁ। ଏବଂ ଗରମ ଦିନିଆ କ'ଣ ଝାଳ ବାହାରେ ଦେହରୁ, ତେଣୁ ସେ ଝାଳ ଗୋଟେ କ'ଣ ଆମ ଶରୀରର ବର୍ଜ୍ୟବସ୍ତୁ, ତାହେଲେ ସିଏ ବି ଗୋଟିଏ ରେଚନ। ବୁଝିହେଲା ପିଲାମାନେ? ଆଶା କରୁଥିବି ରେଚନ ଭଲସେ ତମାନେ ବୁଝିପାରିଥିବ। ହେଲା। ଆଚ୍ଛା, ବା ରେଚନର ଉଦାହରଣ ଦେଇଦେଲେ, ଆଉ ଥରେ ଦେଇଛି ବି ଲେଖିଦଉଛି, ମଳ, ମୂତ୍ର, ଝାଳ, ଏସବୁ ହଉଛି ଆମର କ'ଣ ରେଚନ। ହେଲା, ବାସ୍। ତାପରେ ଦେଖିବା ଜୀବମାନଙ୍କର ପ୍ରତିକ୍ରିୟା। ଜୀବମାନଙ୍କର ପ୍ରତିକ୍ରିୟା କ'ଣ ପିଲାମାନେ? ନା ସାଧାରଣତଃ ପିଲାମାନେ ଦେଖ, ତୁମ ଗୋଟେ ସାଙ୍ଗକୁ ପିଟି ଦବ, ସେ କ'ଣ କରିବ? ସାଙ୍ଗେ ଆহ ଉହ ଏମିତି କରିବ ନାହିଁ? ତାହେଲେ ସିଏ ସେଟା ଗୋଟେ ପ୍ରତିକ୍ରିୟା କଲା। କିମ୍ବା ଗୋଟେ କୁକୁରଟେ ଯାଉଥିବ, ତାକୁ ଗୋଟେ ଟେକା ମାରିବ, ସେ କୁ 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 କରି ଧାଇଁବ ନାହିଁ? ତାହେଲେ ସେ କୁ କୁ କଲା, ତାର ଏଟା ପ୍ରତିକ୍ରିୟା କଲା। କିମ୍ବା ତମ ଲାଜକୁଳି ଗଛ ଲତା ଥିବ, ତାକୁ ଯଦି ଆମେ ଛୁଇଁଦବା, ଲାଜକୁଳି ଲତା ଯଦି ଛୁଇଁଦବା, ସିଏ କ'ଣ ହେଇଯିବ? ଝାଉଁଳି ଯିବ। ହେଲା, ତାହେଲେ ସିଏ ବି ସେଟା ଗୋଟେ କ'ଣ ପ୍ରତିକ୍ରିୟା କଲା। ବୁଝିହେଲା? ବାସ୍, ପ୍ରତିକ୍ରିୟା ପିଲାମାନେ ବୁଝିପାରିଥିବ। ହେଲା। ଆଚ୍ଛା, ତାପରେ ଦେଖିବା ଆମର ବଂଶବୃଦ୍ଧି। କ'ଣ ଦେଖିବା? ଜୀବମାନେ କିପରି ବଂଶବୃଦ୍ଧି କରନ୍ତି। ହେଲା। ଆଚ୍ଛା ପିଲାମାନେ, ବଂଶବୃଦ୍ଧି ମାନେ କ'ଣ? ବଂଶବୃଦ୍ଧି ମାନେ କ'ଣ ନା ଜୀବ ନିଜ ଭଳିଆ ଆଉ ଗୋଟେ ଜୀବ ତିଆରି କରିବାକୁ ବା ସୃଷ୍ଟି କରିବାକୁ କ'ଣ ଜୀବର ବଂଶବୃଦ୍ଧି କୁହାଯାଏ। ତା ମାନେ ଜୀବମାନେ ବିଭିନ୍ନ ପ୍ରକାରର ବଂଶବୃଦ୍ଧି କରିଥାନ୍ତି। କେମିତି? ଯେମିତିକି କିଏ ଅଣ୍ଡା ଦେଇକି ବଂଶବୃଦ୍ଧି କରେ, କିଏ ଛୁଆ ଜନ୍ମ କରି ବଂଶବୃଦ୍ଧି କରେ, କିଏ ମଞ୍ଜି ପକାଇକି ସେଠିରୁ କ'ଣ ଗଛ ବାହାରିକି ହୁଏ, କିମ୍ବା କାହାର ଡାଳକୁ କାଟିକି ଆଉ ଜାଗାରେ ମାଟିରେ ଲଗେଇଲେ ସେଠିରୁ ପୁଣି ଗଛ ସୃଷ୍ଟି ହେଇକି ବଂଶବୃଦ୍ଧି କରେ। ବୁଝିଲେ ନାହିଁ? ଯେମିତିକି କୁକୁଡ଼ା। କୁକୁଡ଼ା କ'ଣ କରିବ ନା କୁକୁଡ଼ା ଅଣ୍ଡା ଦେବ ନାଇଁ? କୁକୁଡ଼ା ଅଣ୍ଡା ଦିଏ ନା ନାହିଁ? କୁକୁଡ଼ା ଅଣ୍ଡା ଦିଏ। ତାପରେ ସେ ଅଣ୍ଡାରୁ କ'ଣ ଛୁଆ ବାହାରେ ନାହିଁ? ସେଇ ଛୁଆଟା କ'ଣ ବାହାରିଲା ପରେ ସେ କୁକୁଡ଼ା ଭଳିଆ ଆଉ ଗୋଟେ କୁକୁଡ଼ାଟେ ଆସିଲା, ତାହେଲେ ସେଟା କ'ଣ ହେଲା? କୁକୁଡ଼ାର ବଂଶବୃଦ୍ଧି ଘଟିଲା। ଯେମିତି ବିଲେଇ, କୁକୁର, ଏମାନେ କ'ଣ କରନ୍ତି? ଡାଇରେକ୍ଟ ଛୁଆ ଜନ୍ମ କରନ୍ତି। ତାହେଲେ ତାଙ୍କର ଛୁଆ ଜନ୍ମ କଲା ମାନେ ତା ଭଳିଆ ଆଉ ଗୋଟେ ଜୀବ ସେ କ'ଣ କଲା? ସୃଷ୍ଟି କଲା। ତାହେଲେ ତାର ବଂଶବୃଦ୍ଧି ଘଟିଲା ନାଇଁ? ଠିକ ସେମିତି ମଣିଷମାନେ ବି ସେମିତି, ମଣିଷମାନେ ଛୁଆ ଜନ୍ମ କରନ୍ତି, ଠିକ ମଣିଷମାନେ ନିଜ ଭଳିଆ ଆଉ ଗୋଟେ ଜୀବ ତିଆରି କରନ୍ତି, ତାହେଲେ ସେଇଟା ହଉଛି ତାଙ୍କର ବଂଶ ବୃଦ୍ଧି। ବୁଝିହେଲା ପିଲାମାନେ? ବଂଶ ବୃଦ୍ଧି ପିଲାମାନେ ବୁଝିପାରିଲ? ହେଲା। ଆଚ୍ଛା, ମନେ ରଖିବ ଏଇଠି କ'ଣ ଆମର କେତେକ ଉଦ୍ଭିଦ ଅଛନ୍ତି, ଯୋଉମାନେ କି ଗୋଲାପ, ମନ୍ଦାର ନାଇଁ, ଏମାନଙ୍କର ଡାଳକୁ କାଟିଦେଲେ, କାଟିକି ମାଟିରେ ପୋତିଦେଲେ, ପୁଣି ସେଇଠି ପାଣି ଫାଣି ପାଇଲା ପରେ ସେ କ'ଣ ହବ? ସେଠି ପୁଣି ଗଜା ବାହାରିକି ତା ଚେର ଧରିକି ସେ କ'ଣ ବିରାଟ ଗଛରେ ପରିଣତ ହେଇଯିବ। ହେଲା। ତାହେଲେ କେତେକ ଉଦ୍ଭିଦ ଅଛନ୍ତି ମଞ୍ଜି ଦ୍ୱାରା ବଂଶ ବିସ୍ତାର କରନ୍ତି, ଡାଳକୁ କାଟିକି ଲଗେଇଲେ ବଂଶ ବିସ୍ତାର କରନ୍ତି। ବୁଝିଲେ ନାଇଁ? ବାସ୍, ହେଲା। ଆଚ୍ଛା, ତାପରେ ଦେଖିବା ପିଲାମାନେ, ଏଇଠି ଗୋଟେ ଦେଖିବ, ଏଇଟା ଗୋଟେ ଛୋଟିଆ ଏଠି ଦେଇଛି ଗୋଟେ ଉଦାହରଣଟେ ହେଲା, ଆମକୁ ବୁଝେଇ ଦଉଛି। ହେଲା, ଗୋଟେ କ'ଣ କଲେ ନା ଗୋଟେ ହାଣ୍ଡି ଭିତରେ ଗୋଟେ ଗଜା ମଞ୍ଜିକୁ ରଖାଗଲା। ହେଲା, ଗଜା ମଞ୍ଜିକୁ ରଖାଗଲା, ତା ସେ କଡ଼ ଗୋଟେ କଣା କରିଦିଆଗଲା। ହେଲା, ତାପରେ କ'ଣ ହବ ନା ସେ କଣା ବାଟେ କ'ଣ ହବ? ସୂର୍ଯ୍ୟ କିରଣ କ'ଣ କରିବ? ପ୍ରବେଶ କରିବ। ତାହେଲେ ସେଇ କଣା ବାଟେ ସୂର୍ଯ୍ୟକିରଣ ପ୍ରବେଶ କରିବ ମାନେ ମାଟି ଭିତରେ ଯୋଉ ସେ ଗଜାଟାକ ଆସ୍ତେ ଆସ୍ତେ ବଢିକି ତାର ଡାଳ କ'ଣ ବାହାରିବ ନା ସେ କଣା ଦେଇକି ବାହାରକୁ ବାହାରିବ। କାହିଁକି ନା ସାଧାରଣତଃ ଆମେ ଜାଣିଛେ କ'ଣ ନା ଉଦ୍ଭିଦ ତାର ଡାଳ ଆଉ ପତ୍ର ସାଧାରଣତଃ ସୂର୍ଯ୍ୟଙ୍କ କିରଣ ଆଡ଼ିକି ସେମାନେ ଗତି କରିଥାନ୍ତି। ହେଲା, ବାସ୍। ତାହେଲେ ପିଲାମାନେ ବୁଝିପାରିଲ? ଆଶା କରୁଥିବି ଭଲସେ ସମସ୍ତେ ବୁଝିପାରିଥିବ। ହେଲା, ଉଦ୍ଭିଦ ମାନେ କେମିତି ବଂଶ ବିସ୍ତାର କରନ୍ତି, ପ୍ରାଣୀମାନେ ବଂଶ ବିସ୍ତାର କେମିତି କରନ୍ତି, ବୁଝିପାରିଲ ନା ବୁଝିପାରିଲନି? ତଥାପି ଆଉ ଥରେ ସର୍ଟରେ କହିଦଉଛି। ହେଲା, ପ୍ରାଣୀମାନେ ଅଣ୍ଡା ଦେଇକି ବା ଛୁଆ ଜନ୍ମ କରି ବଂଶ ବିସ୍ତାର କରନ୍ତି। ଉଦ୍ଭିଦ ମାନେ ମଞ୍ଜି, ଉଦ୍ଭିଦ ମାନେ କ'ଣ? ମଞ୍ଜି କିମ୍ବା ତାଙ୍କର ଡାଳକୁ କାଟିକି ଆଉ ଯାଇ ଲଗେଇଲେ ସେଥିରୁ କ'ଣ ଛୋଟ ଛୋଟ ଚାରାରେ ପରିଣତ ହେଇକି ସେମାନେ ବଂଶ ବିସ୍ତାର କରିଥାନ୍ତି। ବୁଝିହେଲା ପିଲାମାନେ? ହେଲା। ଆଚ୍ଛା, ତାପରେ ଦେଖିବା ପିଲାମାନେ, ଏଇଠି ଗୋଟେ ଦେଇଛି, ବକ୍ସ ଦେଇଛି। ସେ ବକ୍ସରେ କ'ଣ ଦେଇଛି ଆମେ ତାକୁ କରିବା। ହେଲା, ଦେଖ ବକ୍ସରେ କ'ଣ ଦେଇଛି। ଦେଖ ପିଲାମାନେ, ବକ୍ସରେ ଦେଇଛି, କହିଛି ଜୀବ ଓ ନିର୍ଜୀବ ସେମାନଙ୍କର ଠାରେ ଦେଖାଯାଉଥିବା ପ୍ରକ୍ରିୟା ଆମେ ଏଠି ଦର୍ଶାଇବା। ଆଚ୍ଛା, ଏଇ ବକ୍ସରେ କ'ଣ କିଛି ନାମ ଦେଇଛି, ତାର ପ୍ରତିକ୍ରିୟା ପ୍ରକ୍ରିୟା ଦେଇଛି। ଆମେ ସେୟା ଦେଖିବା, ସେଇ ଜୀବଟା ସେଇ ପ୍ରତିକ୍ରିୟା ପ୍ରକ୍ରିୟା କରେ କି ନାହିଁ। ପ୍ରକ୍ରିୟା, ପ୍ରତିକ୍ରିୟା ଭୁଲ କହିଦଉଛି। ଦେଖ, ବିଲେଇ ଫାଷ୍ଟ ଦେଲା। କ'ଣ ଦେଲା? ବିଲେଇ। ଆଚ୍ଛା, ବିଲେଇ ରେଚନ କରେ ନାହିଁ? ବିଲେଇ ହଗେ ନା ନାହିଁ? ଝାଡ଼ା ଫେରେ ନା ନାହିଁ? ବାସ୍, ତାହେଲେ ବିଲେଇ ରେଚନ କରେ। ବିଲେଇର ବୃଦ୍ଧି ଘଟେ ନା ନାହିଁ? ବିଲେଇ ଛୋଟରୁ ବଡ଼ ହୁଏନି? ବୃଦ୍ଧି ଘଟେ। ବିଲେଇ ଖାଦ୍ୟ ଗ୍ରହଣ କରେ ନାହିଁ? ହଁ, କରେ। ବିଲେଇ ଶ୍ୱାସକ୍ରିୟା କରେ? ହଁ, କରେ। ବିଲେଇ, ସରି, ଏଇଠି ସେ ଚଳନ ଦେଇଥିଲା। ହେଲା, ବିଲେଇ ଚଳପ୍ରଚଳ କରେ ନାହିଁ? ହଁ, କରେ। ବିଲେଇ ରେଚନ କରେ ନାହିଁ? କରେ। ତାପରେ ବିଲେଇ ବଂଶବୃଦ୍ଧି କରେ ନାହିଁ? ହଁ, ପିଲା ଛୁଆ ଜନ୍ମ କରି ବଂଶବୃଦ୍ଧି କରେ। ଏବଂ ବିଲେଇ ପ୍ରତିକ୍ରିୟା କରେ ନା ନାହିଁ? ହଁ, ପ୍ରତିକ୍ରିୟା କରେ। କେମିତି ପ୍ରତିକ୍ରିୟା? ବିଲେଇ ଯଦି ଗୋଟେ ଫିଙ୍ଗିଦବ, ସେ କଣ ବୁଗେଇବନି? ବାସ୍। କାଠ ବାକ୍ସ, କାଠ ବାକ୍ସ ଚଳନ କରେ ନା? କାଠ ବାକ୍ସ ଚଳନ କରେ ନାହିଁ। ଚାଲି ବୁଲି ପାରେ ନା? ପାରେନି। କାଠ ବାକ୍ସ ବଂଶ ବୃଦ୍ଧି କରେ ନା? ହେ, ବୃଦ୍ଧି ଘଟେ ନାହିଁ। କାଠ ବାକ୍ସ ଖାଦ୍ୟ ଖାଏ ନାହିଁ। କାଠ ବାକ୍ସ ଶ୍ୱାସକ୍ରିୟା କରେ ନାହିଁ। କାଠ ବାକ୍ସ ରେଚନ କରେ ନାହିଁ। କାଠ ବାକ୍ସ ବଂଶ ବୃଦ୍ଧି କରେ? ହେସ୍। କାଠ ବାକ୍ସ ପ୍ରତିକ୍ରିୟା କରେ? କାଠ ବାକ୍ସ ପ୍ରତିକ୍ରିୟା କରେ ନା? କାଠ ବାକ୍ସ ଯଦି ଆମେ ଗୋଟେ ପିଟିବା, କଣ ହବ? ଗୋଟେ ଆବାଜ କରିବନି? ଆବାଜ କରିବ ନାହିଁ? ତାହେଲେ କଣ ହବ? କାଠ ବାକ୍ସ ପ୍ରତିକ୍ରିୟା କରେ ନା ନାହିଁ? ପିଲାମାନେ କମେଣ୍ଟ କର, କାଠ ବାକ୍ସ ତମର ପ୍ରତିକ୍ରିୟା କରେ ନା ନାହିଁ? କମେଣ୍ଟ କଲ ଦେଖିଆ। କଣ କମେଣ୍ଟ କର କଲ? କଣ ହବ ରେ? ହଁ, କାଠ ବାକ୍ସ କଣ ହବ? ପ୍ରତିକ୍ରିୟା କରେ ନାହିଁ। ହେଲା, କାହିଁକି କରେ ନାହିଁ ରେ? ଏଟା ତ ନିର୍ଜୀବ, ସେ ପ୍ରତିକ୍ରିୟା କଣ କରିବ? ସାଧାରଣତଃ ମନେ ରଖିବ, ସଜୀବ ବା ଜୀବ ମାନେ ପ୍ରତିକ୍ରିୟା କରିଥାନ୍ତି। ହେଲା, ବାସ୍। ଆଉ ଗୋଟେ ନବା ସେମିତି, ମଶା ଗୋଟେ ନବା। କଣ ନବା? ମଶା। ଏସ୍, ହେଲା। ଆଉ ଗୋଟେ ନବା କଣ ଏଠି ନା ମଶା। ହେଲା। ଆଚ୍ଛା, ମଶା ଚଳନ କରେ ନାହିଁ? ହଁ, ଚଳପ୍ରଚଳ କରିପାରେ, ଠିକ। ମଶା ବୃଦ୍ଧି କରିପାରେ? ହଁ। ଖାଦ୍ୟ ଗ୍ରହଣ କରିପାରେ? ଠିକ। ଶ୍ୱାସକ୍ରିୟା କରିପାରେ? ହଁ। ରେଚନ କରେ? ହଁ, ନିହାତି। ବଂଶ ବୃଦ୍ଧି କରେ? ୟେସ୍, ନିହାତି। ପ୍ରତିକ୍ରିୟା କରେ? ମଶା ପ୍ରତିକ୍ରିୟା କରେ? ହଁ, କରେ। ହେଲା, ବାସ୍। ଯଦି ଆଉ ସେମିତି ନବା କଣ, କଣ ଗଛ ନବା। କଣ ନବା? ଗଛ। ଗଛ ଚଳପ୍ରଚଳ କରେ ନା ନାହିଁ? ହଁ, କରେ। କାହିଁକି ଗଛ ଚଳପ୍ରଚଳ କରେ ନା ତା ଚେର ଆଉ ଡାଳ ପତ୍ର ଚାଲାବୁଲା, କଣ ଚାଲାବୁଲା ନୁହେଁ ତ, ଗତି କରେ ନାହିଁ? ସୂର୍ଯ୍ୟ ତାର ଡାଳ ପତ୍ର କଣ ସୂର୍ଯ୍ୟ କିରଣ ଆଡ଼ିକି ଲମ୍ବିକି ଯାଏ, ଚେର ମାଟି ତଳକୁ ଲମ୍ବି ଲମ୍ବି ଯାଏ, ତାହେଲେ ଗତି କରେ। ଆଚ୍ଛା, ଗଛ ବୃଦ୍ଧି ହଁ ହୁଏ, ଖାଦ୍ୟ ଗ୍ରହଣ କରେ, ଶ୍ୱାସକ୍ରିୟା କରେ, ରେଚନ କରେ। ରେଚନ ମାନେ ଜାଣିପାରୁଛ ନାହିଁ? ହଁ, ରେଚନ ମାନେ ହଉଛି କଣ, ଯୋଉ ଜଳୀୟ ବାଷ୍ପ, ଯୋଉ ବାଷ୍ପ ହେଇକି ବାହାରି ଯାଏ ଧୂଆଁରାକୁ। ହେଲା। ଆଉ ବଂଶ ବୃଦ୍ଧି କରେ, ପ୍ରତିକ୍ରିୟା କରେ, ନିହାତି କରେ। ବୁଝିହେଲା? ବାସ୍। ତାପରେ ଆଉ ମେଞ୍ଚେ ଖଣ୍ଡେ ଲେଖି ପକେଇବ। ହେଲା, ବାସ୍। ଇଏ ତମର ପିଲାମାନେ ସରିଗଲା। ଆମେ ପୁରା ଭଲସେ ପଢେଇ ଦେଲେ। ହେଲା, କାହାର କୋଉଠି ଯଦି ଡାଉଟ ଥିବ ବି ମତେ କମେଣ୍ଟ କରି ଜଣେଇ ପାରିବ। ହେଲା, ଆମେ ନେକ୍ସଟ ଭିଡିଓରେ ଅଭ୍ୟାସ କାର୍ଯ୍ୟ କରିବା। ବୁଝିହେଲା? ତାହେଲେ ଆଜି ରଖିବା। Bye bye.